ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ହେଉଛି ଆଜିର ହେଡଲାଇନ୍ସ।
ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ବିଜେପି ଓ କଂଗ୍ରେସ କହିଲେ, ଏହି ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ବଢ଼ିବ ଶାସକ ଦଳର ପ୍ରାଦୁର୍ଭାବ। ପ୍ରେମିକର ଉନ୍ମତ୍ତ କାଣ୍ଡ। ଫୋନ୍ ନ ଉଠିବାରୁ ବିବାହିତା ପ୍ରେମିକାର ବେକ କାଟିଦେଲା ନୃଶଂସ ପ୍ରେମିକ। ନିଜ ବେକ କାଟୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ଯୁବକ। ଗିରଫ ହେଲା ପ୍ରେମିକ ରୂପନାରାୟଣ। ଭାରତୀୟ ସେନାରେ ସାମିଲ ହେବ 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଶୌର୍ଯ୍ୟ ମିସାଇଲ। ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ର ସରକାର। କିଛିଦିନ ପୂର୍ବେ ଚାନ୍ଦିପୁରରେ ହୋଇଥିଲା ସଫଳ ପରୀକ୍ଷଣ। ଡିଟିଭି ଓଡ଼ିଆର ମହାପ୍ରଭାବ। ଆବାସ ଯୋଜନାରେ ଜିଆର୍ଏସ୍ ଅନିୟମିତତା ହେଉଥିବା ନେଇ ଖବର ପ୍ରସାରିତ ହେବା ପରେ ଏବେ ଜିଆର୍ଏସ୍ ବାବୁଙ୍କୁ ଅନ୍ୟତ୍ର ବଦଳି କଲେ ବିଡିଓ। ପୃଥିବୀକୁ ମାଡି ଆସୁଛି ଗୋଟିଏ ପରେ ଗୋଟିଏ ବିପଦ। ଆସନ୍ତାକାଲି ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ ଆଷ୍ଟ୍ରଏଡ୍ 2020 RK2, ସୂଚନା ଦେଲା ନାସା।
ବହୁ ହଟ୍ଟଗୋଳ ମଧ୍ୟରେ ଆଜି ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ପାରିତ ହୋଇଛି। ବିଜେପି ଓ କଂଗ୍ରେସର ବିଧାୟକମାନେ ଏହି ବିଲ୍ ପାରିତ ହେଲେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶାସକ ଦଳର ପ୍ରାଦୁର୍ଭାବ ବଢ଼ିବ ବୋଲି ଅଭିଯୋଗ କରି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। କିନ୍ତୁ ହଟ୍ଟଗୋଳ ପରେ ମଧ୍ୟ ଏହି ବିଲ୍ ପାରିତ ହୋଇଛି।
ବହୁ ହଟ୍ଟଗୋଳ ପରେ ଆଜି ବିଧାନସଭାରେ ପାରିତ ହୋଇଛି ରାଜ୍ୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଏନେଇ ବିଜେପି ଓ କଂଗ୍ରେସର ବିଧାୟକମାନେ ବାରମ୍ବାର ହଟ୍ଟଗୋଳ କରିଥିଲେ ସୁଦ୍ଧା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଧ୍ୱନିମତ ସହାୟତାରେ ଏହି ବିଲ୍କୁ ପାରିତ କରିନେଇଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଉତ୍ତର ଦେଇ ଶ୍ରୀ ସାହୁ କହିଛନ୍ତି କି କେନ୍ଦ୍ର ଓ ରାଜ୍ୟ ଆଇନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅନ୍ୟ ରାଜ୍ୟରେ କୁଳପତି ଚୟନରେ ଯେଉଁ ବ୍ୟବସ୍ଥା ରହିଛି, ଆମ ରାଜ୍ୟରେ ଭିନ୍ନ। ସେହି ସବୁ ରାଜ୍ୟ କୁଳପତି ଚୟନରେ ସରକାର ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ରାଜ୍ୟରେ ନିରପେକ୍ଷତା ଓ ସ୍ୱଚ୍ଛତା ଭିତରେ କୁଳପତି ଚୟନ କରାଯାଇଥାଏ। ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ରାଜ୍ୟପାଳ ନଭେମ୍ବର 2018ରେ ଅଧ୍ୟାପକ ନିଯୁକ୍ତି ଓପିଏସ୍ସି ମାଧ୍ୟମରେ କରିବାକୁ ପ୍ରସ୍ତାବ ଦେଇଥିଲେ। ସେହି ଅନୁସାରେ ରାଜ୍ୟ ସରକାର ବିଲ୍ରେ ବ୍ୟବସ୍ଥା କରିଛନ୍ତି। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ଜାତୀୟ ଶିକ୍ଷାନୀତିକୁ ଅଧିକ ତର୍ଜମା କରିବାକୁ କମିଟି ଗଠନ ହୋଇଯାଇଛି। Bureau report, DTV Odia.
ପ୍ରେମିକର ଉନ୍ମତ୍ତ କାଣ୍ଡ। ବିବାହିତ ପ୍ରେମିକା ଫୋନ୍ ନ ଉଠାଇବାରୁ ପ୍ରେମିକାର ଗଳା କାଟି ହତ୍ୟା ଉଦ୍ୟମ ପରେ ନିଜର ଗଳା କାଟିବାକୁ ଯାଇ ଧରା ପଡ଼ିଲେ ଯୁବକ। ବୁଗୁଡ଼ା ଥାନାର ବାଲିପଦର ଫାଣ୍ଡି ଅନ୍ତର୍ଗତ ଝୋଲରୀ ଗ୍ରାମରେ ଘଟିଛି ଏ ଅଭାବନୀୟ ଘଟଣା।
ପ୍ରେମିକ ଜଣକ ହେଉଛନ୍ତି ରୂପନାରାୟଣ ଦଳବେହେରା। ଘର ବାଣପୁର ଥାନା ଅନ୍ତର୍ଗତ ପେଣ୍ଡେରାପଲ୍ଲୀ ଗ୍ରାମରେ। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର। ଏକ ଘରୋଇ ନିର୍ମାଣ କମ୍ପାନୀରେ ଯୋଗଦେଇ ଢେଙ୍କାନାଳର ଲମ୍ବୋଦରପୁରରେ ଏକ ନିର୍ମାଣ କାର୍ଯ୍ୟରେ କାମ କରୁଥିଲେ। ସେଠାରେ ବଗୁଡ଼ା ଥାନା ଝୋଲରୀ ଅଞ୍ଚଳର ଜଣେ ବିବାହିତ ମହିଳା ନିଜ ସ୍ୱାମୀଙ୍କ ସହ ଯାଇ ସେଠାରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ସେ କମ୍ପାନୀରେ ବିଦ୍ୟୁତ୍ ସଂଯୋଜନା କରୁଥିଲେ। ସେଠାରେ ମହିଳାଙ୍କ ସହ ରୂପନାରାୟଣ ଦେଖାହେବା ପରେ ସେଦିନଠାରୁ ଦୁହେଁ ଫୋନ୍ରେ ବାର୍ତ୍ତାଳାପ ଆରମ୍ଭ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ମହିଳା ଜଣକ ସେଠାରୁ ନିଜ ଗ୍ରାମକୁ ଫେରିଆସିବା ପରେ ରୂପନାରାୟଣ ସମୟ ସମୟ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ଦୀର୍ଘ 2.5 ବର୍ଷ ହେବ ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତି ସମୟରେ ଏହି ପରକୀୟା ପ୍ରୀତି ଚାଲିଥିଲା। ତେବେ କିଛି ଦିନ ହେବ କୌଣସି କାରଣରୁ ମହିଳା ଜଣଙ୍କ ପ୍ରେମିକଙ୍କ ଫୋନ୍ ନ ଉଠାଇବାରୁ ଏଥିରେ ପ୍ରେମିକ ଜଣକ ରାଗିଯାଇ ଗତକାଲି ସକାଳୁ ସେ ପେଣ୍ଡାରାପଲ୍ଲୀର ନିଜ ଘରୁ ବାଇକ୍ ଯୋଗେ ବାହାରିଥିଲେ ଏବଂ ଗତକାଲି ଅପରାହ୍ନ 5 ଘଟିକା ସମୟରେ ସୁଯୋଗ ପାଇ ଉକ୍ତ ମହିଳାଙ୍କ ଘରେ ପଶି ଏକ ଛୁରୀରେ ମହିଳାଙ୍କ ତଣ୍ଟି କାଟି ପକାଇ ଦେଇଥିଲେ। ସେହି ଛୁରୀରେ ମହିଳାଙ୍କ ଏକ 7 ବର୍ଷର ପୁଅର ତଣ୍ଟି କାଟିବାକୁ ଗଲାବେଳେ ସେ ଚିତ୍କାର କରିବା ଯୋଗୁଁ ସାହି ଓ ପଡ଼ୋଶୀ ଗାଁ ଲୋକ ଆସି ପହଞ୍ଚି ଯାଇଥିଲେ। ତେବେ ଗାଁ ଲୋକଙ୍କ ଆଗରେ ରୂପନାରାୟଣ ନିଜ ତଣ୍ଟି କାଟିବାକୁ ଚେଷ୍ଟା କରୁଥିଲା। ତେବେ ଗାଁ ଲୋକ ରୂପନାରାୟଣଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକ ଜଣକୁ କାବୁ କରୁଥିବା ଜଣାପଡ଼ିଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏବେ ସୀମାରେ ଜାରି ରହିଛି ଉତ୍ତେଜନା। ଚାଲବା ଚୀନ ଗୋଟେ ପରେ ଗୋଟେ ନୂଆ ଚାଲ କରି ଚାଲୁଥିବା ବେଳେ ଏବେ ମୋଦି ସରକାର 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଶକ୍ତିଶାଳୀ ଶୌର୍ଯ୍ୟ ଷ୍ଟ୍ରାଟେଜିକ୍ ମିସାଇଲକୁ ଭାରତୀୟ ସେନାର ସେବାରେ ସାମିଲ କରିବାକୁ ଅନୁମତି ପ୍ରଦାନ କରିଛନ୍ତି।
ଭାରତୀୟ ସେନାରେ ସାମିଲ ହେବ ଶୌର୍ଯ୍ୟ ମିସାଇଲ। ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର। ଶୌର୍ଯ୍ୟ ବୁଡ଼ାଜାହାଜ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା BA-05 missile ଭୂମି ସଂସ୍କରଣ। ଏହା ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଦ୍ୱାରା ବିକଶିତ। ଏହା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ଅକ୍ଟୋବର 3ରେ ବାଲେଶ୍ୱରର ଚାନ୍ଦିପୁର ଉତ୍କ୍ଷେପଣ ଘାଟିରୁ ଏହାର ପରୀକ୍ଷଣ କରାଯାଇଥିଲା। ତେବେ ପ୍ରତିରକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟରରୁ 1000 କିଲୋମିଟର ମଧ୍ୟରେ ରହିଛି। ଏହା 200 କିଲୋଗ୍ରାମରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାର ସକ୍ଷମ। ମୋଦି ସରକାରଙ୍କ ପକ୍ଷରୁ ମିସାଇଲ ଭୂମି ସଂସ୍କରଣ ପାଇଁ ନିର୍ଣ୍ଣୟ ନେବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ କ୍ଷେପଣାସ୍ତ୍ରକୁ ଏକକ ବାହନ ଦ୍ୱାରା ନିକ୍ଷେପ କରାଯାଇପାରିବ। Bureau report, DTV Odia.
ଡିଟିଭି ଓଡ଼ିଆର ମହାପ୍ରଭାବ। ଜିଆର୍ଏସ୍ ବାବୁ ଆବାସ ଯୋଜନାରେ ଅନିୟମିତତା କରୁଥିବା ନେଇ ଔପଦା ବିଡିଓଙ୍କ ପାଖରେ ଗତ କିଛି ଦିନ ପୂର୍ବେ ରାଇରାମଚନ୍ଦ୍ରପୁର ପଞ୍ଚାୟତର ମହିଳା ଏବଂ ପୁରୁଷମାନେ ଅଭିଯୋଗ କରିବା ପରେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଏବେ ଜିଆର୍ଏସ୍ ବାବୁ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ଜିଆର୍ଏସ୍ ଜଗନ୍ନାଥ ବାରିକ ବିଭିନ୍ନ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରୁଥିବା କଥା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ ବିଡିଓ ସନ୍ତୋଷ କୁମାର ପତି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ଉପଦା ବିଡିଓ ଜଗନ୍ନାଥ ବାରିକଙ୍କୁ ଅନ୍ୟତ୍ର ବଦଳି କରିଥିବା ଜଣାପଡ଼ିଛି। ଅନ୍ୟପଟେ ବଦଳି ପରେ ମଧ୍ୟ ପିଛା ଛାଡୁନି ବିବାଦ। ଆଇରମଚନ୍ଦ୍ରପୁର ପଞ୍ଚାୟତର ମହିଷାଡୋଲି ଗ୍ରାମର ହାଡ଼ିବନ୍ଧୁ ପାତ୍ର 2017-18 ମସିହାରେ ଆବାସ ଗୃହର କାର୍ଯ୍ୟାଦେଶ ପାଇଥିଲେ। ହାଡ଼ିବନ୍ଧୁ ଏବଂ ପତ୍ନୀ ମନ୍ଦୋଦରୀ ପାତ୍ର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ନିଜେ ଆବାସ ଗୃହ ନିର୍ମାଣ କରିପାରିନଥିଲେ। ତେଣୁ ଅନ୍ୟ ଜଣେ ବ୍ୟକ୍ତି ସହଯୋଗ କରି ଘରଟିକୁ ସମାପ୍ତ କରିଥିଲେ। କିନ୍ତୁ 2 ବର୍ଷ ପରେ ଏହି ଘରଟି କିଛି ପରିମାଣରେ ଦବି ଯାଇଥିବାରୁ କାନ୍ଥ ଏବଂ ଛାତ ଫାଟି ଆଁ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଆର୍ଏସ୍ ତଦାରଖ ଦାୟିତ୍ୱରେ ଥିବାରୁ ନିର୍ମାଣ ବେଳେ ଠିକ୍ ଭାବରେ ତଦାରଖ କରିନଥିଲେ କି? ତାହା କୌଣସି ଭୂମିଗତ କାରଣ ଥିଲା ଯେଉଁଥିପାଇଁ ମାଟିଟି ଦବି ଯାଇଥିଲା? ଏନେ ସରପଞ୍ଚଙ୍କୁ ପଚାରିବାରୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି ବାବଦରେ କିଛି ଜାଣିନଥିବା ବେଳେ ଜିଆର୍ଏସ୍ ତଦାରଖ କରିବାର ଦାୟିତ୍ୱ ରହିଛି, ତେଣୁ ତଦନ୍ତ କଲେ ସତ ସାମ୍ନାକୁ ଆସିବ ବୋଲି କହିଥିଲେ। ତେବେ ଜିଲ୍ଲାପାଳ ଏ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ କଣ୍ଟ୍ରାକ୍ଟରଙ୍କ ସହିତ ସାମିଲ ହେଇକି ରହୁଥିବାରୁ ସେମାନେ ଯେଉଁ ଘର ଗୁଡ଼ାକ କରୁଛନ୍ତି, ସେମାନଙ୍କୁ ବୋନସ୍ ପଇସା ଦେଇ ଡାଇରେକ୍ଟ ଦେଇ ଦେଉଛନ୍ତି। ଆଉ ଯେଉଁମାନେ ନିଜେ ନିଜ ହାତୁଆ ପଇସା ଖର୍ଚ୍ଚ କରି କାମ କରୁଛନ୍ତି, ସେମାନଙ୍କୁ କୌଣସି ଆଳ ଦେଖାଇ ସେମାନଙ୍କର ବୋନସ୍ ପଇସାକୁ ଡେବିସନ୍ କରିଦେଉଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ନାସା ଆଷ୍ଟ୍ରଏଡ୍ 2020 RK2 ପୃଥିବୀ ଲାଗି ବିପଜ୍ଜନକ ହେବନି ବୋଲି ସୂଚନା କରିଛନ୍ତି। ଏହି ଗ୍ରହାଣୁ ବେଶ୍ ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମୁହାଁଇଛି। ଏହା ଆସନ୍ତାକାଲି ପୃଥିବୀ କକ୍ଷପଥକୁ ପ୍ରବେଶ କରିବ। ତେବେ ଏହି ଆଷ୍ଟ୍ରଏଡ୍ ସେପରି କୌଣସି ଉଦ୍ବେଗର କାରଣ ହେବନି ବୋଲି ବୈଜ୍ଞାନିକମାନେ ଆଶ୍ୱସ୍ତ କରିଛନ୍ତି।
ଏକ ବଡ଼ ଆଷ୍ଟ୍ରଏଡ୍ ତୀବ୍ର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା କହିଛି କି ଆଷ୍ଟ୍ରଏଡ୍ ଆସନ୍ତାକାଲି ସୁଦ୍ଧା ପୃଥିବୀ କକ୍ଷପଥରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେବେ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଆଷ୍ଟ୍ରଏଡ୍ 2020 RK2 ପ୍ରତି ଘଣ୍ଟାରେ 24,046 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି। ସେହିପରି ଏହାର ଆକାର 36ରୁ 81 ମିଟର ଲମ୍ବ ହୋଇଥିବା ବେଳେ 118ରୁ 265 ଫୁଟ ଚଉଡ଼ାର ହୋଇପାରେ। ତେବେ ଏହାକୁ ପୃଥିବୀରୁ ଦେଖାଯାଇପାରିବ ନାହିଁ। ତେବେ ଆମେରିକୀୟ ସମୟ ଅନୁସାରେ ଆଷ୍ଟ୍ରଏଡ୍ ଆସନ୍ତାକାଲି 1:12 ଏବଂ ବ୍ରିଟିଶ ସମୟ ଅନୁସାରେ ଅପରାହ୍ନ 6ଟା 12 ମିନିଟ୍ରେ ପୃଥିବୀକୁ ଖୁବ୍ ନିକଟରୁ ଅତିକ୍ରମ କରିବ। ତେବେ ଆଷ୍ଟ୍ରଏଡ୍ ପୃଥିବୀରୁ ପ୍ରାୟ 2,378,482 ମାଇଲ ଦୂରରେ ଗତି କରିଯିବ ବୋଲି ବୈଜ୍ଞାନିକ ଅନୁମାନ କରିଛନ୍ତି। ପ୍ରାୟ 100 ବର୍ଷରେ ଏପରି 20ରୁ 22ଟି ଆଷ୍ଟ୍ରଏଡ୍ ପୃଥିବୀର ନିକଟତର ହୋଇଛନ୍ତି। Bureau report, DTV Odia.
ଆଜି ବି ମୌଳିକ ସୁବିଧା ନ ପାଇ ଅଭାବ ଅନଟନରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲାର କୁନି ଡାକୁଆଙ୍କ ପରିବାର। ପରିବାରରେ 5 ଜଣ ପ୍ରାଣୀ ରହୁଥିବା ବେଳେ କଂସାଏ ପଖାଳରେ ପେଟ ପୂରେ, କେବେ କେବେ ପୁଣି ଉପାସରେ ରହିଯାନ୍ତି ଏହି ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗରିବ ପରିବାରକୁ ନା ମିଳିଛି ଘର ଖଣ୍ଡେ, ନା ରାସନ କାର୍ଡରେ ଚାଉଳ, ନା ମିଳିଛି ବିଧବା ଭତ୍ତା। ଗଞ୍ଜାମ ଜିଲ୍ଲାରୁ ଦେଖିବା ଆମର ଏହି ରିପୋର୍ଟ।
ଏ କଥା କୁହା ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦୀଗୋର ଗ୍ରାମର। ଏହି ଚାଳ ଛପର ନୁହାଣିଆ ଘର ତଳେ ବର୍ଷା ଓ ଖରା ଦାଉରୁ ଉଦ୍ଧାର ପାଇବା ପାଇଁ ମୁଣ୍ଡ ଗୁଞ୍ଜି ରହୁଛନ୍ତି ବିଧବା କୁନି ଡାକୁଆଙ୍କ 5 ପ୍ରାଣୀର କୁଟୁମ୍ବ। ପରିବାରରେ 2ଟି ପୁଅ ଓ 2ଟି ଝିଅ ସହ ବିଧବା କୁନି ଡାକୁଆଙ୍କୁ ମିଶାଇ 5 ଜଣ। ମା କୁନି ଡାକୁଆ କେଉଁଠାରେ ଦୁଃଖ କଷ୍ଟରେ ପଡ଼ି କିମ୍ବା ମଗା ଯଚା କରି କିଛି ଆଣିଲେ ଚାଲେ ପରିବାର। ଆଉ ଯଦି କେଉଁଦିନ ତାହା ମଧ୍ୟ ଭାଗ୍ୟକୁ ଜୁଟେ ନାହିଁ, ତେବେ ପୁରା ଭୋକରେ ରହିଯାଏ ଏହି ପରିବାର। ତେଣୁ ପ୍ରାୟ ଦିନ ପୁଅ ଝିଅଙ୍କ ସହ ଉପବାସ ରୁହନ୍ତୁ ବୋଲି କୋହଭରା କଣ୍ଠରେ କହିଛନ୍ତି କୁନି ଡାକୁଆ। ଆଉ ଏବେ ବର୍ଷା ଦିନ ଥିବାରୁ ଏହା କଥା ନ କହିବା ଭଲ, କାରଣ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଥିବା ଏହି ଦଦରା ଘର ବାହାରେ ବର୍ଷା ନ ହେଉଣୁ ଘରେ ବର୍ଷା ହୋଇଥାଏ। ଏପଟେ ନିରୀହ ଗରିବ ପରିବାର ପାଇଁ ଥିବା ମାଳମାଳ ସରକାରୀ ଯୋଜନା ଏହି ପରିବାର ପାଇଁ ସାତ ସପନ। ସ୍ୱାମୀ ବୈରାଗୀ ଡାକୁଆଙ୍କ ମରିବାର 3 ବର୍ଷ ପରେ ମଧ୍ୟ ଏଯାଏ ମିଳିନି ବିଧବା ଭତ୍ତା, ନା ମିଳୁଛି ସରକାରଙ୍କ ଖାଦ୍ୟ ଯୋଜନାରେ ରାସନ କାର୍ଡ, ନା ମିଳୁଛି ପକ୍କା ଘର। ତେବେ ଏନେଇ ଆମେ ଧରକୋଟ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆଶା କରାଯାଉଛି ବିଡିଓ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଏହି ନିରୀହ ପରିବାର ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବେ।
ଆମର ବର୍ଷା ହେଲେ ଏ ସ୍କୁଲ ପିଣ୍ଡା ଯାଏ ରହୁଛୁ, ନହେଲେ ସେ ଏ ଡାଳୁ ସେ ଡାଳୁ ହେଉଛୁ। ଆଉ ଖାଇବା ପାଇଁ କିଛି ନାହିଁ, ଯାଉ ଲୁଣ ମରିଚ ଆଣି ଖାଉଛୁ।
ମୋତେ କିଛି ଖାଇବା ମିଳୁନି। ଆମେ ଦିନେ ଖାଇଲେ ଦିନେ ଭୋକରେ ରହୁଛୁ। ଆମ ବାବା ମରିଗଲେଣି 3 ବର୍ଷ ହେଲା। କାମ କରିବାର ବୟସ ହେଇନି ମୋର, ପିଲା ବି ଅଛି। ଆଉ ମମି କାମ କରି ଆଣିଲେ ଖାଉଛୁ, ନହେଲେ ଭୋକରେ ରହୁଛୁ।
ଏ ବିଷୟରେ ମୋତେ ପୂର୍ବରୁ କିଏ ଅବଗତ କରିନଥିଲେ।
ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଇଲି ତାଙ୍କର ଅବସ୍ଥା ବିଷୟରେ। ମୁଁ ପ୍ରଥମତଃ ଏଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ପିଓଙ୍କୁ ପଠେଇବି, ସେ ଗୋଟେ ଇନକ୍ୱାରି କରିବେ। ଇନକ୍ୱାରି ସେ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ତାଙ୍କୁ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଉଚିତ ପଦକ୍ଷେପ ନେବୁ। ଏବଂ ବର୍ତ୍ତମାନ ଆମେ ତାଙ୍କୁ 15 କେଜି ଚାଉଳ ଆଉ କିଛି ଚୁଡ଼ା ଆଉ ଡାଲି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ସେ ହାଉସିଂରେ ଏଲିଜିବୁଲ୍ ଥିବେ, ରୁରାଲ୍ ହାଉସିଂରେ, ତାହେଲେ ତାଙ୍କୁ ଘର ଦେବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିବୁ। ଯଦି ଅନ୍ୟ କିଛି ସୁବିଧା କିଛି ଦେଇହେବ, ତାହେଲେ ଆମେ ସେଟା ବି ଦେବା ପାଇଁ ଚେଷ୍ଟା କରିବୁ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
Vigilance ଜାଲରେ ବିଦ୍ୟୁତ ବିଭାଗ ଜେଇ। ବଡ଼ଚଣା ବିଦ୍ୟୁତ ଉପଖଣ୍ଡର ଜେଇ ସ୍ୱାଧୀନ କୁମାର ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି।
ସ୍ଥାନୀୟ ଚଣ୍ଡିଖୋଲ ନିକଟ ନୂଆ ସଙ୍ଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ନାୟକ ଘର ପାଖରେ ଥିବା 11 କେବି ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତର ନେଇ ବଡ଼ଚଣା ବିଦ୍ୟୁତ୍ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବାରମ୍ବାର ଅଫିସକୁ ଯାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ବେଳେ ବିଦ୍ୟୁତ୍ ବିଭାଗ ଜେଇ ସ୍ୱାଧୀନ କୁମାର ସାହୁ ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଯାଜପୁର ଭିଜିଲାନ୍ସକୁ ଅଭିଯୋଗ କରି ଜଣାଇଥିଲେ। ତେବେ ଆଜି ଭିଜିଲାନ୍ସ ଟିମ୍ ବଡ଼ଚଣା ବିଦ୍ୟୁତ୍ ଉପଖଣ୍ଡରେ ପହଞ୍ଚି ଜେଇ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ସମ୍ପୃକ୍ତ ଜେଇଙ୍କୁ ଗିରଫ କରିଛନ୍ତି। ତେବେ ଭିଜିଲାନ୍ସ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା, ଯାହାର ତଦନ୍ତ ଅଧିକରୁ ଅଧିକ ଜାରି ରହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
Keonjhar ଜିଲ୍ଲା ବଲାଣୀ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ବିଲ ବଲାଣୀ ରାସ୍ତା ଡର୍ବି ଛକଠାରେ ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ହାଇୱା। ଏହାଫଳରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।
ଗତ ରବିବାର ରାତି ପ୍ରାୟ 2ଟା ବେଳେ ଏକ ହାଇୱା ବଡ଼ବିଲ ବଲାଣୀ ରାସ୍ତା ଡବି ଛକଠାରେ ଭାରସାମ୍ୟ ହରାଇ ଗୋପାଳ ମୁଣ୍ଡାଙ୍କ ଘର ଭିତରକୁ ପଶି ଯାଇଥିଲା। ଏହାଫଳରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ହାଇୱାଟି ଘର ଭିତରେ ଶୋଇଥିବା ଗୋପାଳ ମୁଣ୍ଡାଙ୍କ ଦୁଇ ଝିଅ ରେଶମୀ, ଅଞ୍ଜଳି ଏବଂ ପୁଅ କରଣଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ ରେଶମୀଙ୍କ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଛି। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଞ୍ଜଳି ଓ କରଣଙ୍କୁ ବଡ଼ବିଲ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ସିଭିଲ ସୋସାଇଟି ଅଧ୍ୟକ୍ଷ ଅଶୋକ କୁମାର ଠକର ଏପରି ଘଟଣା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଅବହେଳାକୁ ଦାୟୀ କରିବା ସହ ଗୋପାଳ ମୁଣ୍ଡାଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି।
ଗତକାଲି ରାତି 2ଟା ବେଳେ ଆମେ ଖବର ପାଇଲୁ ସକାଳୁ ଉଠିଲା ବେଳକୁ ଯେ ଆଜି ଡର୍ବି ଛକରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ସେ ଦୁର୍ଘଟଣାରେ ଛୋଟ ଛୋଟ ପିଲାମାନେ 3 ଜଣ ଇଞ୍ଜର୍ଡ ହେଇଛନ୍ତି, ଯାହା ମୁଁ ଖବର ପାଇଲି ସିଭିୟର ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ୟାର କାରଣଟା କ'ଣ, ମାନେ ପ୍ରଶାସନ ବିଲକୁଲ ଏ ବିଷୟରେ ବିଦ୍ୟୁତ ଧ୍ୟାନ ଦେଉନି। ଯେଉଁ ମାତ୍ରାରେ ଖଣି କାର୍ଯ୍ୟ ଚାଲିଛି, ସେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ସରକାର କରିପାରିଲାନି।
ବଡ଼ବିଲୁ ଏମଡି ନାଜିନଙ୍କ ରିପୋର୍ଟ, DTV Odia.
MNREGA ଯୋଜନା ଅର୍ଥ ବାଟମାରଣା ହେଉଛି। ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ପାଉନଥିବା ଆଦି 6 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ।
ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଗଣଧାରଣାରେ ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ବ୍ୟକ୍ତି ଯୋଗଦାନ କରିଛନ୍ତି। ତେବେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ଏହି ଗଣଧାରଣା କରାଯାଇଛି। ସୂଚନା ଅନୁଯାୟୀ ପୂର୍ବରୁ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ବଡ଼ମ୍ବା ବିଡିଓଙ୍କୁ ଦିଆଯାଇଥିଲା ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ଗଣଧାରଣା ଆରମ୍ଭ ହୋଇଯାଇଛି। ବଡ଼ମ୍ବା ବ୍ଲକର ବିଡିଓ ଗଣଧାରଣା ସଭାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia.
କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏନେଇ ପଦ୍ମପୁର ଉପଖଣ୍ଡରେ ସକ୍ରିୟ ଥିବା ଚାଷୀ ସଂଗଠନ ରାଜ୍ୟ ବୋଡ଼ାସମ୍ବର କୃଷକ ସଂଗଠନର ଆହ୍ୱାନ କ୍ରମେ ପଦ୍ମପୁର ନିକଟସ୍ଥ କନସିଂହା ପଞ୍ଚାୟତ ଅନ୍ତର୍ଗତ ସାରସମାଲଠାରେ ଚାଷୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପଦ୍ମପୁର, ପାଇକମାଲ, ଝାରବନ୍ଧ, ସାହେଲା ଓ ଗାଇସିଲାଟ ଅଞ୍ଚଳର ଚାଷୀମାନେ ଏହି ବୈଠକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଏବଂ ଜୟ କିଷାନ ଆନ୍ଦୋଳନର ରମେଶ ମହାପାତ୍ର ଓ ହରବନିଆ ଯୋଗଦେଇ ନୂତନ କୃଷକ ଆଇନ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ନୂଆ ନିୟମରେ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ, ଚାଷୀର ଉତ୍ପାଦିତ ଶସ୍ୟକୁ କମ୍ପାନୀ ହାତକୁ ଟେକିଦେବା ଆଦି ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଚାଷୀମାନେ ଆଗାମୀ ଦିନରେ ଏହି ନୂତନ ନିୟମ ବିରୁଦ୍ଧରେ ଆନ୍ଦୋଳନ କରିବେ ବୋଲି ରାଜ୍ୟ ବୋଡ଼ାସମ୍ବର କୃଷକ ସଂଗଠନର ଆବାହକ ଅଶୋକ ସାହୁ ସୂଚନା ଦେଇଛନ୍ତି। ଏହି ବୈଠକରେ ରାଜ୍ୟ ବୋଡ଼ାସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ରୋହିତ ସାହୁ, କୈଳାସ ବାରିକ, ବିଶ୍ୱନାଥ ରଣା, ବାଳକୃଷ୍ଣ ବନଛୋର ଓ ଅନ୍ୟାନ୍ୟ ଚାଷୀମାନେ ଯୋଗ ଦେଇଥିଲେ।
ବର୍ତ୍ତମାନ କେନ୍ଦ୍ର ସରକାର ସଦ୍ୟ ସମାପ୍ତ ସଂସଦର ଅଧିବେଶନରେ କୃଷି କ୍ଷେତ୍ରକେ ନେଇକରି ଯେନ୍ ତିନିଟା ବିଲ୍କେ ଆଇନରେ ପରିଣତ କରିଛନ୍, ରାଷ୍ଟ୍ରପତିଙ୍କର ଅନୁମୋଦନ ବି ହୋଇଯାଇଛେ।
ସେଇ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଲା ଆଜିର ସମ୍ମିଳନୀରେ। ଆଉ ରାଜବୁଡ଼ା ସମର କୃଷକ ସଂଗଠନ ସମନ୍ୱୟ ସମିତି ବି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବିଚାର ଆଉ ଆହ୍ୱାନକେ ଗ୍ରହଣ କରିକରି ଇ ଆଇନର ବିରୁଦ୍ଧରେ ଇ ଅଞ୍ଚଳରେ କୃଷକମାନଙ୍କୁ ସଂଗଠିତ କରବାର, ଆଗାମୀ ଦିନରେ ଆନ୍ଦୋଳନ କରବାର ନିଷ୍ପତ୍ତି ନେଇଛେ।
ବଡ଼ଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଏବେ ନଜର ପକାଇବା କିଛି ଆଞ୍ଚଳିକ ଖବର ଉପରେ।
ଆଜି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବାଠାରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରାଜ୍ୟର ବିଦ୍ୟୁତ୍ ବିତରକ କମ୍ପାନୀ ଦ୍ୱାରା ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି କରିଛନ୍ତି। ଉକ୍ତ ଦର ବୃଦ୍ଧିକୁ ବିରୋଧ କରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ପକ୍ଷରୁ ବଡ଼ମ୍ବା ତହସିଲଦାରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ବିଜେପି ଦଳର ସମସ୍ତ କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ବଡ଼ମ୍ବା ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବଡ଼ମ୍ବା ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରୁ ବଡ଼ମ୍ବା ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ହଁ, ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ସେମାନେ ଗୋଟେ ଦାବିପତ୍ର ଆଣି ବର୍ତ୍ତମାନ ଆମକୁ ଦେଲେ। ମୁଁ ଆକୁ କଲେକ୍ଟରଙ୍କୁ ପଠାଇ ଦେଉଛି। କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣର ପାଖକୁ, ସେ ମହାମହିମ ଗଭର୍ଣ୍ଣରଙ୍କୁ ଦେଇଛନ୍ତି, କଲେକ୍ଟର ଗଭର୍ଣ୍ଣରଙ୍କୁ ପଠାଇଦେବେ।
ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. ସର୍ବଭାରତୀୟ ଜେଇ ଆଡଭାନ୍ସ ପରୀକ୍ଷାରେ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ମେଧାବୀ ଛାତ୍ର ଜନ୍ମଜୟ ପଣ୍ଡା ସର୍ବଭାରତୀୟ ର୍ୟାଙ୍କ 2300 ରଖି ଅନୁଷ୍ଠାନ ଗୌରବ ବୃଦ୍ଧି କରିଛନ୍ତି। ଆଜି କଲେଜ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ଅଧ୍ୟାପକ ତ୍ରିଦେବ ବେହେରା ଓ ଡାଇରେକ୍ଟର ଆଡଭୋକେଟ୍ ସୁରେନ୍ଦ୍ର ରାଉତ ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଶିକ୍ଷାର୍ଥୀଙ୍କ ବାପା ଗଣେଶ୍ୱର ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି। ଏଥିରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ସେ ମୋର ଷ୍ଟୁଡେଣ୍ଟ ନଥିଲା, ମୋର ଗୋଟେ ପୁଅ ଭଳି ସେ ଥିଲା, ଆଜି ବି ପୁଅ ଭଳି ଅଛି। ମୁଁ ଆଶା କରୁଥିଲି 1000 ଭିତରେ ଗୋଟେ ର୍ୟାଙ୍କ ଆସିବ ବୋଲି, ଯାହା ହଉ 2300 ର୍ୟାଙ୍କ ଆସିଲା। ମୁଁ ସେ ର୍ୟାଙ୍କ ନେଇ ଖୁସି ଅଛି। ମୁଁ ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଛି ତା ରେଜଲ୍ଟ ଆହୁରି ଭଲ, ତା ଜୀବନରେ ଆଇଆଇଟିରେ ସେ ଭଲ କରୁ। ତାର ଯେଉଁ ଲକ୍ଷ୍ୟ ଅଛି, ମୁଁ ଗୋଟେ ଆଇଏଏସ୍ ଅଫିସର ବାହାରିବି, ମୁଁ ତାକୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଗୋଟେ ଆଇଏଏସ୍ ଅଫିସର ହେଇକି ଆସୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଜେଡିର ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନେତୃତ୍ୱରେ ଆଜି ପଞ୍ଚମ ଦିନରେ କୋମନା ବ୍ଲକ ରେଙ୍ଗ ଓ ଭେଳା ଗ୍ରାମଠାରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା ସଂକ୍ରମଣ ବଢୁଥିବା ବେଳେ ଏହାକୁ ଭୟଭୀତ ନ ହୋଇ ଦୃଢ଼ତାର ସହ ମୁକାବିଲା କରି ସଚେତନ ଓ ସତର୍କତା ସହ ପରାସ୍ତ କରିପାରିବା ବୋଲି ଶ୍ରୀ ମିଶ୍ର ଘରକୁ ଘର ବୁଲି ଲୋକଙ୍କୁ ମାସ୍କ ଦେଇ ସଚେତନତା କରାଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନେତା କାଳିଆ ପ୍ରଧାନ, ଯୁବନେତା ମୁରଲ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଗାଁ ଗାଁ ବୁଲିକରି ଜନସଚେତନା କାର୍ଯ୍ୟକ୍ରମ ଆରମ୍ଭ କର ଏବଂ ଲୋକଙ୍କୁ ମାସ୍କ ବଣ୍ଟନ କର, ଲୋକଙ୍କୁ ବାରମ୍ବାର ହାତ ଧୋଇବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁରୋଧ କର। ତ ସେଇ କାର୍ଯ୍ୟକ୍ରମରେ ଏଇ କାର୍ଯ୍ୟକ୍ରମ ମାସେ ମାସେ ବ୍ୟାପୀ ଚାଲିବ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେତେ ବି ନେତୃମଣ୍ଡଳୀ ଅଛନ୍ତି ଆମ ଜିଲ୍ଲାର, ସମସ୍ତେ ଗାଁ ଗାଁ ବୁଲୁଛନ୍ତି ଏବଂ ଏହି ଜନସଚେତନା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ।
ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ବିଜେପି ଓ କଂଗ୍ରେସ କହିଲେ ଏହି ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ବଢ଼ିବ ଶାସକ ଦଳର ପ୍ରାଦୁର୍ଭାବ। ପ୍ରେମିକର ଉନ୍ମତ୍ତ କାଣ୍ଡ, ଫୋନ୍ ନ ଉଠିବାରୁ ବିବାହିତା ପ୍ରେମିକାର ବେକ କାଟିଦେଲା ନୃଶଂସ ପ୍ରେମିକ। ନିଜ ବେକ କାଟୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ଯୁବକ। ଗିରଫ ହେଲା ପ୍ରେମିକ ରୂପନାରାୟଣ। ଭାରତୀୟ ସେନାରେ ସାମିଲ ହେବ 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଶୌର୍ଯ୍ୟ ମିସାଇଲ। ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ର ସରକାର। କିଛିଦିନ ପୂର୍ବେ ଚାନ୍ଦିପୁରରେ ହୋଇଥିଲା ସଫଳ ପରୀକ୍ଷଣ। DTV ଓଡ଼ିଆର ମହାପ୍ରଭାବ। ଆବାସ ଯୋଜନାରେ ଜିଆର୍ଏସ୍ ଅନିୟମିତତା ହେଉଥିବା ନେଇ ଖବର ପ୍ରସାରିତ ହେବା ପରେ ଏବେ ଜିଆର୍ଏସ୍ ବାବୁଙ୍କୁ ଅନ୍ୟତ୍ର ବଦଳି କଲେ ବିଡିଓ। ପୃଥିବୀକୁ ମାଡି ଆସୁଛି ଗୋଟିଏ ପରେ ଗୋଟିଏ ବିପଦ। ଆସନ୍ତାକାଲି ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ ଆଷ୍ଟ୍ରଏଡ୍ 2020 RK2, ସୂଚନା ଦେଲା ନାସା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।